ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିସ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ନା ପ୍ରିଭିୟସ୍ ଭିଡ଼ିଓରେ ମୋର ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ଭଲ ପାଇବା ଆପଣମାନେ ମୋର ସବୁ ଭିଡ଼ିଓରେ ଦେଇଥାନ୍ତୁ, ତ ତାହେଲେ ମୋତେ ଆହୁରି ଭଲ ଭଲ ଭିଡ଼ିଓ ଦେବାକୁ ଇଚ୍ଛା ହେବ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଡିଶ୍ଟେ ବନେଇବା, ଠିକ୍ ଅଛି? ଆଜି ମୁଁ ବନେଇବି ଚିଙ୍ଗୁଡ଼ି ତରକାରୀ, ଠିକ୍ ଅଛି? ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ବନେଇବି। ତ ଆକ୍ଚୁଆଲି ଚିଙ୍ଗୁଡ଼ି ତରକାରୀ ପାଇଁ ବାପୁନଙ୍କ ଜଣେ ଫ୍ରେଣ୍ଡ ହେବେ, ସେ ନା ଗୋଟେ ରିକ୍ୱେଷ୍ଟ କରିଥିଲେ କି ଚିଙ୍ଗୁଡ଼ି ତରକାରୀ କରିକି ଦେଖାଇବା ପାଇଁ। ତ ମୁଁ ଆଜି ସେଇ ଚିଙ୍ଗୁଡ଼ି ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ ହି ଇଜି ପ୍ରୋସେସ୍ରେ ବନେଇବି, ଠିକ୍ ଅଛି? ତ ଆପଣମାନେ ସେମିତି ଟାଇପ୍ର ବନେଇବେ, ବହୁତ ହି ଭଲ ଲାଗିବ ଆଉ ବହୁତ କମ୍ ସମୟରେ ବି ହେଇଯିବ, ଠିକ୍ ଅଛି? ତ ଆଉ କ'ଣ କହିବି, ବାପୁନ ବି ଏଇଠି ବସିକି ଦେଖନ୍ତୁ, ତାଙ୍କର ଅଫିସ୍ କାମ ଚାଲିଛି, ସେ ବସିକି ଅଫିସ୍ କାମ କରୁଛନ୍ତି। ଟିକେ ହାଇ କରିଦିଅ। ତ ସେ ପୁରା ବିଜି ଅଫିସ୍ କାମରେ, ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ ବନେଇବା ଷ୍ଟାର୍ଟ କରିବା, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖାଣ୍ଟି ଓଡ଼ିଆ ଚିଙ୍ଗୁଡ଼ି ଝୋଳ ବା ଚିଙ୍ଗୁଡ଼ି ତରକାରୀ, ଠିକ୍ ଅଛି? ତ ସେଥିପାଇଁ ଆମେ ପ୍ରଥମେ ଚିଙ୍ଗୁଡ଼ିଟିକୁ ପୁରା କ୍ଲିନ୍ କରିଦେଇଛେ, ତ ସେ ତାକୁ ଏବେ ମ୍ୟାରିନେଟ୍ କରିବା, ଠିକ୍ ଅଛି? ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ କିଛି ଲୁଣ ନେଉଛି, ଲୁଣ ଆଉ ଟିକେ ହଳଦୀ। ତ ହଳଦୀ ଲୁଣ ଦେଇକି ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବା, ଠିକ୍ ଅଛି? ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ଦେଖନ୍ତୁ ପିଆଜ କାଟିକି ରଖିଛି, ଆଉ ଏଠି ଆଳୁ ଲମ୍ବା ଲମ୍ବା କାଟିକି ରଖିଛି, ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଠିକ୍ ଅଛି? ତ ପ୍ୟାନ୍ ବସେଇ ଦେଇଛି, ତେଲ ଟିକେ ଗରମ ହେଲା ପରେ ଆମେ ପ୍ରଥମେ ଆଳୁଟିକୁ ଭାଜିଦେବା, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ପକେଇଦେଲି। ତ ଆଳୁକୁ ଏବେ ଆମେ ଟିକେ ଭଲସେ ଭାଜିବା, ତାପରେ ଚିଙ୍ଗୁଡ଼ିକୁ ଭାଜିବା। ଫ୍ରେଣ୍ଡସ୍, ଆଳୁ ଆମର ଭାଜି ହେଇଗଲାଣି, ତ ତାକୁ ବର୍ତ୍ତମାନ ଆମେ ବାହାର କରିଦେବା, ଠିକ୍ ଅଛି? ଦେଖନ୍ତୁ ଭାଜି ହେଇଗଲାଣି। ଆଳୁ ତ କାଢ଼ିଦେଲି, ବର୍ତ୍ତମାନ ଆମେ ଏଥିରେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିବା, ଠିକ୍ ଅଛି? ଦେଖନ୍ତୁ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜିବା। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ ଆମର ଭାଜି ହେଇଗଲାଣି, ବର୍ତ୍ତମାନ ଏବେ ଆକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି ଆମ ଚିଙ୍ଗୁଡ଼ି ଗୁଡ଼ାକ। ମୁଁ ଏଇଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଠିକ୍ ଅଛି? ତ ବର୍ତ୍ତମାନ ଫେରେ ତେଲ ପକେଇକି, ତେଲ ଗରମ ହେଲାଣି, ତ ଏବେ ସେଥିରେ ଆମେ ଟିକେ ଜିରା ଦେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଦେବା।
ଭଲ ଭାବେ ଭାଜି ହେବାକୁ ଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ଏବେ ଆମେ ସେଥିରେ 1.5 ଚାମଚ ଅଦା ରସୁଣ ବଟା ଦେବା, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ମିକ୍ସ କରିଦେଲି। ତ ବର୍ତ୍ତମାନ ୟାକୁ ମସଲାଟିକୁ ଭଲସେ ଭାଜି ହେବାକୁ ଦେବା, ଠିକ୍ ଅଛି? ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜି ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଭାଜି ହେଇଗଲାଣି, ତେଲ ବି ଅଲଗା ହେଇଗଲାଣି। ତ ଏବେ ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିବା। ଟମାଟୋ ସଫ୍ଟ ହେବା ପାଇଁ ଜଲ୍ଦି ଆମେ ସେଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ହିସାବରେ। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ବି ମିକ୍ସ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ଲୁଣ ଆଡ଼୍ କରିଦେବା। ତେଲ ବି ପୁରା ଅଲଗା ହେଇଗଲାଣି। ସରି, ହଳଦୀ ଗୁଣ୍ଡ ଆଡ଼୍ କରିବା। ଲୁଣ ତ ମୁଁ ଫାଷ୍ଟରେ ଦେଇଦେଇଥିଲି। ବର୍ତ୍ତମାନ ହଳଦୀ ଗୁଣ୍ଡ ଆଡ଼୍ କରିବା ହାଫ୍ ଟି ସ୍ପୁନ୍। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଠିକ୍ ଅଛି। ତାପରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲି ସବୁ ମସଲା। ତ ଏବେ ଆମେ ସୋ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ମସଲା ଆଡ଼୍ କରିବା, ଠିକ୍ ଅଛି। ମୁଁ ଚିକେନ୍ ମସଲା, MDHର ଚିକେନ୍ ମସଲା ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ମସଲା କଲେକ୍ସନ୍। ତ ମୁଁ ଫ୍ରିଜ୍ରେ ସବୁ ମସଲା ରଖେ, ଆପଣମାନେ ବି ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ରଖିଲେ ନା ମସଲା ଗୁଡ଼ିକ ମାନେ ବହୁତ ଦିନ ରହିବ, ଆଉ ମାନେ ଯେଉଁ ବାହାରେ ରଖିଲେ ଯେମିତି ଗୋଟା ଗୋଟା ହେଇଯାଏ, ସେମିତି ଆଉ ହେବନି। ତ ଫ୍ରିଜ୍ରେ ରଖିଲେ ସେ ବହୁତ ଦିନ ଯାଏଁ ରହିବ। ଚାଲନ୍ତୁ ବର୍ତ୍ତମାନ ଆଡ଼୍ କରିବା ଚିକେନ୍ ମସଲା। ତାକୁ ମିକ୍ସ କରିବା। ଦେଖନ୍ତୁ, ଆମ ମସଲା ବର୍ତ୍ତମାନ କଷି ହେଇଗଲାଣି, ତେଲ ବି ଅଲଗା ହେଇଗଲାଣି। ତ ଆମେ ଏବେ ସେଥିରେ ଆଳୁ ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା, ଠିକ୍ ଅଛି। ଫାର୍ଷ୍ଟ ଚିଙ୍ଗୁଡ଼ି ଆଡ଼୍ କରିଦେବା ଯେଉଁ ଭାଜିକି ରଖିଛେ। ତାପରେ ଆଳୁ ମଧ୍ୟ ଏକା ସାଙ୍ଗେ ଆଡ଼୍ କରିଦେବା। ତାପରେ ତାକୁ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସହିତ ମିକ୍ସ କରିଦେଲି ଆଳୁ ଆଉ ଚିଙ୍ଗୁଡ଼ିକୁ। ବର୍ତ୍ତମାନ ଗୋଟେ ମିନିଟ୍ ତାକୁ ଏମିତି ଭାଜି ହେବାକୁ ଦେବା। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଗରମ ପାଣି କିଛି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆମେ ଭାତରେ ଖାଇବୁ ତ ଆମକୁ ଟିକେ ଅଧିକ ଗ୍ରେଭି ଦରକାର, ତ ସେଇ ହିସାବରେ ମୁଁ ପାଣି ଦେଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଦେବେ। ବର୍ତ୍ତମାନ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ 15 ମିନିଟ୍ ପରେ ଆମର ଚିଙ୍ଗୁଡ଼ି, ଖାଣ୍ଟି ଓଡି଼ଆ ଚିଙ୍ଗୁଡି଼ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଣ୍ଟି ଓଡି଼ଆ ଚିଙ୍ଗୁଡି଼ ତରକାରୀ ବନିକି ରେଡ଼ି ହେଇଗଲା। ତ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ହଁ, ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା, ଆଉ ଟେଷ୍ଟ କରିକି ଆମେମାନେ ଆପଣମାନଙ୍କୁ ଜଣାଉଛୁ, ଠିକ୍ ଅଛି। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣମାନେ ଏମିତି ଭାବରେ ନିଶ୍ଚିତ ଥରେ ବନାନ୍ତୁ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ତ ଚିଙ୍ଗୁଡ଼ି ତରକାରୀ ଆମେ ଖାଇକି ଆପଣମାନଙ୍କୁ ଜଣାଉଛୁ, ତମେ ଜାଣିବ କେମିତି ଲାଗୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଣିଲେ ନା ମୋତେ ସଫା କରିବାକୁ ହିଁ ବହୁତ ଟାଇମ୍ ଲାଗୁଛି।
ଚିଙ୍ଗୁଡ଼ି
ଘଣ୍ଟାଏ ଖାଲି ମୋତେ ତାକୁ ସଫା କରିବା ପାଇଁ ହିଁ ଲାଗିଯାଉଛି। ୟମି, ମସ୍ତ ଲାଗୁଛି।
ଭଲ ହେଇଛି।
ଚିଙ୍ଗୁଡ଼ି ତମକୁ ବେଶୀ ଭଲ ଲାଗେ କି ଚିକେନ୍?
ଚିକେନ।
ଇଏ ନା ଚିକେନ୍ ପାଗଳ,
Chicken always comes first.
ତାପରେ ଚିଙ୍ଗୁଡ଼ି ନା। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ। ଏମିତି ଥରେ ବନେଇକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଠିକ୍ ଅଛି।
ଚିଙ୍ଗୁଡ଼ି ଝୋଳ।
ଆଜି ଆମର ଚିଙ୍ଗୁଡ଼ି ଝୋଳ ଆଉ ମିକ୍ସଚର ଭାତ। ଠିକ୍ ଅଛି, ତମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ହଁ, ଆଉ କ'ଣ କହିବ?
ଆଉ କିଛି ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ କି ଦେଖୁଛନ୍ତି, ଖାଲି ଦେଖିଲେ ହେବନି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓସ୍ ଆଗକୁ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ ଆମର ଭିଡ଼ିଓସ୍ ଦେଖିପାରିବେ। ଠିକ୍ ଅଛି?
ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ରହୁଛୁ, bye bye.
Keep loving us.